ଦୁଇଟି ଟିମ୍ ନିୟୋଜିତ ହୋଇଥିଲେ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଗ୍ନିକାଣ୍ଡ ଯୋଗୁଁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି। ଲୋକସେବା ଭବନର ରାଜସ୍ୱ ବିଭାଗର କୋଠାରେ ଲାଗିଥିଲା ନିଆଁ। ଜଳିଗଲା ଗୋଦାମ, ଲକ୍ଷାଧିକ ଟଙ୍କାର ଖାଦ୍ୟ ସାମଗ୍ରୀ ପୋଡ଼ି ନଷ୍ଟ। କଳାହାଣ୍ଡି ଜିଲ୍ଲା ବାଲିଗୁଡ଼ା ପାଟଖଣ୍ଡା ସାହିରେ ଥିବା ମା ପାଟଖଣ୍ଡା ଏଜେନ୍ସି ଗୋଦାମରେ ଆଜି ସକାଳୁ ନିଆଁ ଲାଗିଯାଇଥିଲା। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ଗୋଦାମରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଜଳେଶ୍ୱର ମେଡିକାଲରେ ପଶିଲା ବର୍ଷା ପାଣି। ଜିକେ ଭଟ୍ଟର ମେଡିକାଲରେ ଆଣ୍ଠୁଏ ଉଚ୍ଚର ପାଣି ପଶିଛି। ଗତକାଲି ରାତିରେ ବର୍ଷା ଯୋଗୁଁ ତଳ ମହଲାରେ ଆଣ୍ଠୁଏ ପାଣି ପଶିଥିଲା। ତଳ ମହଲାରୁ ଉପର ମହଲାକୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ବ୍ରିଜରୁ ଉଠାଗଲା ବସ୍। ବାଙ୍କିରେ ମହାନଦୀ ବ୍ରିଜରେ ଲଟକିଥିବା ବସ୍କୁ ଉଠାଯାଇଛି। ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜରେ ଲଟକିଥିଲା ବସ୍ଟି। ଏକ ହାଇୱା ଓ କ୍ରେନ୍ ସହାୟତାରେ ବସ୍ଟିକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକ, ପୋଲିସ, ଅଗ୍ନିଶମ ବାହିନୀ ସହାୟତାରେ ବସ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସୌଭାଗ୍ୟକ୍ରମେ ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ବସ୍ଟି। ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜରେ ଲଟକିଥିଲା। ଭାରସାମ୍ୟ ହରାଇ ବ୍ରିଜର ସାଇଡ୍ ୱାଲ୍ ଭାଙ୍ଗି ଲଟକି ପଡ଼ିଥିଲା। ବସ୍ର ଗୋଟିଏ ଚକା ଆଗକୁ ମାଡ଼ି ଯାଇଥିଲା। ସେପଟେ ବସ୍ ଦୁର୍ଘଟଣା ନେଇ ଏସଟିଏ ପକ୍ଷରୁ ସୂଚନା। ବସ୍ଟି 2016 ମସିହାରେ କିଣାଯାଇଛି। ବସ୍ର ଇନ୍ସୁରାନ୍ସ, ପରମିଟ୍, ଫିଟନେସ୍ ଠିକ୍ ଅଛି। ବସ୍ ମାଲିକ କହିଛନ୍ତି, ବସ୍ ସାମ୍ନାରେ କିଛି ପ୍ରତିବନ୍ଧକ ଆସିଥିଲା, ଫଳରେ ଡାହାଣ ପଟକୁ କାଟିଥିଲେ ଡ୍ରାଇଭର। ସୁନ୍ଦରଗଡ଼ ସଦର ବନାଞ୍ଚଳ ସେବତୀ ବାହାଲରେ ବୁଲୁଛି ଗୋଠଛଡ଼ା ଦନ୍ତା। ଆଜି ସକାଳୁ ରାସ୍ତା ଉପରେ ହାତୀ ବୁଲୁଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ୟମ କରୁଛନ୍ତି। ହାତୀ ଏବେ ଜଙ୍ଗଲ ଛାଡ଼ି ସହର ମୁହାଁ ହେଉଛି। କିଛିଦିନ ତଳେ ସୁନ୍ଦରଗଡ଼ ସହର ନିକଟ ଭୋଜପୁର ରାଜ୍ୟ ରାଜପଥ 10ରେ ଦୁଇଟି ଦନ୍ତା ଦେଖାଯାଇଥିଲା। 2 ଦିନ ତଳେ ମଧ୍ୟ ବୀରମିତ୍ରପୁର ସହର ଭିତରକୁ ପଶି ଆସିଥିଲା ଦନ୍ତା। ବରଗଡ଼ ପଦ୍ମପୁର ବନ ବିଭାଗ ଅଞ୍ଚଳରେ ପୁଣି ମାତିଲା ଦନ୍ତା ହାତୀ। ଆଜି ସକାଳୁ ଜଗଦଲପୁର ଥାନା ଧୁମାଭଟା ଗାଁରେ ହାତୀ ପଶିଛି। ଦନ୍ତା ହାତୀକୁ ନେଇ ଲୋକଙ୍କ ଭିତରେ କୋକୁଆ ଭୟ। ହାତୀଟି ନୂଆପଡ଼ା ଜିଲ୍ଲାରୁ ଆସିଥିବା ବେଳେ ବୟସ ତାର 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ହାତୀଟି ଆଜି ସକାଳୁ ପଦ୍ମପୁର ବନ ବିଭାଗ ସାପଲହର ଦେଓଳି ଅଙ୍ଗ ନଦୀକୁ ଗଲା ପରେ ପୁଣି ସେଠାରୁ ଫେରି ଆସି ଧୁମାଭଟା ଗାଁ ଭିତରକୁ ପଶି ଦରବେକେଲା ଅଞ୍ଚଳ ଯାଇଥିଲା। ପଦ୍ମପୁର ବନ ବିଭାଗ ପକ୍ଷରୁ 10ଟି ଟିମ୍ ହାତୀକୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ପ୍ରୟାସ କରୁଛନ୍ତି। ଲୋକଙ୍କୁ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଛି। ଦନ୍ତା ହାତୀ କାହାର କ୍ଷତି କରିନାହିଁ। ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ସୋମନାଥ ନଗର ଏକ ଆପାର୍ଟମେଣ୍ଟର ନିକଟରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। 10 ଜଣ ଜୁଆଳିଙ୍କୁ ଗିରଫ କରାଯାଇଛି। ଜୁଆ ଆଡ୍ଡାରୁ ନଗଦ 78,000 ଟଙ୍କା, 5ରୁ ଅଧିକ ମୋବାଇଲ ଜବତ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁରରେ ମା ଭଗବତୀ ମନ୍ଦିରଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ବାହାରି ପଲଟନଠାରେ ପହଞ୍ଚିଥିଲା। ଯେଉଁ ପଦଯାତ୍ରାରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ମାନସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମାନସ କୁମାର ମଙ୍ଗରାଜ। ସୁନ୍ଦରଗଡ଼ ଜିଲ୍ଲାରେ ଲଗାଣ ବର୍ଷା। ବଡ଼ଗାଁ ବ୍ଲକ ଜରଙ୍ଗଲୋଇ ଗାଁରେ ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ଜଣଙ୍କର ମୃତ୍ୟୁ। ମୃତକ ଜରଙ୍ଗଲୋଇ ଗାଁର କୁରୁନାଥ କାନ୍ତା। ମାଟିଘର କାନ୍ଥ ଭୁଶୁଡ଼ି ପଡ଼ିବାରୁ ତାଙ୍କର ଚାପି ହୋଇ ମୃତ୍ୟୁ ଘଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କୋମଳମତୀ ଶିଶୁ। ସୁନ୍ଦରଗଡ଼ ହେମଗିରି କନିକା ରେଲୱେ ଷ୍ଟେସନରେ ରେଳ ରୋକ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କନିକା ରେଲୱେ ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ ରହଣି ଦାବିରେ ବନ୍ଦ ଡାକରା ଦେଇଛି ରେଲୱେ ସଂଗ୍ରାମ ସମିତି। କରୋନା ଆଗରୁ ହେମଗିରି କନିକା ଷ୍ଟେସନରେ ଅନେକ ଯାତ୍ରୀବାହୀ ଟ୍ରେନ୍ ରହୁଥିଲା, କିନ୍ତୁ ବର୍ତ୍ତମାନ ଟ୍ରେନ୍ ରହୁନଥିବାରୁ ଅନେକ ଲୋକ ବିଭାଗକୁ ଲିଖିତ ଜଣାଇଥିଲେ। କିନ୍ତୁ ବାରମ୍ବାର ଜଣାଇବା ପରେ ବି ସୁଫଳ ମିଳିନଥିଲା। ତେଣୁ ଆଜି ବାଧ୍ୟ ହୋଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବ୍ରହ୍ମପୁର ନିମଖଣ୍ଡି ପୋଲିସକୁ ବଡ଼ ସଫଳତା। ତାଲା ବନ୍ଦ ଘରୁ 30 ଭରି ଗହଣା ଚୋରି ମାମଲାର ତଦନ୍ତ କରୁ କରୁ ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଛି। ରାକେଟର 5 ଜଣ ସଦସ୍ୟଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। 2 କେଜି 700 ଗ୍ରାମର ସୁନା, 26 ଲକ୍ଷ ଟଙ୍କା ଜବତ କରିଛି। ଏକାବେଳେ ଏତେ ପରିମାଣର ଚୋରି ସୁନା ଦେଖି ପୋଲିସ ବି ଜଳକା ହୋଇଯାଇଛି। ଗତ 21 ତାରିଖରେ ଅଭିଯୋଗ ଆଧାରରେ ଲୋଚାପଡ଼ା ନିକଟ ବିଜୟ ବିହାର ତୃତୀୟ ଲାଇନରେ ରହୁଥିବା କାଳୀଚରଣ ପଣ୍ଡାଙ୍କ ଘରୁ 30 ଭରି ସୁନା ଚୋରି ହୋଇଥିଲା।
ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା। ସେଠାରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ବିଶାଖାପାଟଣାରୁ କାବୁ କରିଥିଲା ଚୋରକୁ। ଅଧିକ ପଚରାଉଚରା ପରେ ବଡ଼ ରାକେଟ କାମ କରୁଥିବା ଜାଣିବାକୁ ପାଇଥିଲା। ବିଭିନ୍ନ ସ୍ଥାନରୁ 5 ଜଣଙ୍କୁ ଉଠାଇଥିଲା ପୋଲିସ। ସେମାନଙ୍କଠୁ 2 କେଜି 700 ଗ୍ରାମର 16 ଅଳଙ୍କାର, 26 ଲକ୍ଷ ଟଙ୍କା ମିଳିଛି। ଘଟଣାର ତଦନ୍ତ ଜାରି ରହିଛି। ସଦର ଥାନା ଅନ୍ତର୍ଗତ ମହୁଲଜୋର ଗାଁର ଗାଧୁଆ ପୋଖରୀରୁ ଜଣେ ଯୁବକର ମୃତଦେହ ଉଦ୍ଧାର। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ଯୁବକ ମହୁଲଜୋର ଗାଁର ମନୋରଞ୍ଜନ ମିଶ୍ର। ଘଟଣାସ୍ଥଳରେ ସଦର ଏସ୍ଡିପିଓ ପହଞ୍ଚି ତଦନ୍ତ କରୁଛନ୍ତି। ବରଗଡ଼ ନୂଆପାଲି ଗାଁରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 60 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ଘଟଣାକୁ ନେଇ ଗାଁରେ ଉତ୍ତେଜନା। ଜଙ୍ଗଲୀ ବାରହା ଶିକାର ପାଇଁ ବିଦ୍ୟୁତ ତାର ଫାଶ ପକାଇଥିଲେ କିଛି ଶିକାରୀ। ବୃଦ୍ଧ ଜଣକ ସକାଳୁ କ୍ଷେତକୁ ଯାଇଥିବା ବେଳେ ବାରହା ଫାଶରେ ଛନ୍ଦି ହୋଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ସହ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି ହୋଇଛି। ଆଜି ସକାଳୁ ସକାଳୁ ଜାତୀୟ ରାଜପଥ 26 ନୂଆବନ୍ଧଠାରେ ଜଣେ ବ୍ୟକ୍ତିଙ୍କ ମୃତଦେହ ରାସ୍ତା କଡ଼ରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ମୃତ ବ୍ୟକ୍ତି ଆମ୍ବପଲ୍ଲୀ ପଞ୍ଚାୟତର ସରୋଜ ଗହୀର। ମୃତଦେହରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ସଇଁତଳା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ହତ୍ୟା ନା ଦୁର୍ଘଟଣା ତାକୁ ନେଇ ତଦନ୍ତ ପରେ ଜଣାପଡ଼ିବ। ଲଗାଣ ବର୍ଷାରେ ପୋଲ ଉପରେ ଚାଲିଲା 2 ଫୁଟ ଉଚ୍ଚର ପାଣି। ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟରୁ ଭୀମକୁଣ୍ଡକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। କେନ୍ଦୁଝର ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପାଟଣା ବ୍ଲକ ନୂଆପଡ଼ା ନିକଟରେ ସୀତା ନଦୀର ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ପୋଲ ଉପରେ ପାଣି ଚାଲୁଥିବାରୁ ଢେଙ୍କିକୋଟଠାରୁ ଭୀମକୁଣ୍ଡକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁରୀରେ କାର୍ତ୍ତିକ ମାସରେ ରାଇ ଦାମୋଦର ବ୍ରତ ବା ହବିଷ୍ୟାଳି ବ୍ରତ ପାଇଁ ଆଗ୍ରହୀ ହବିଷ୍ୟାଳିଙ୍କ ପଞ୍ଜୀକରଣ ଆରମ୍ଭ ହେବ। ପୁରୀରେ ପ୍ରତିବର୍ଷ ପବିତ୍ର କାର୍ତ୍ତିକ ମାସରେ ବ୍ରତ ପାଳନ କରିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ହବିଷ୍ୟାଳିମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ, ଅନ୍ୟାନ୍ୟ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ସହାୟତାରେ କରାଯାଏ। ଚଳିତ ବର୍ଷ ମଧ୍ୟ ପୁରୀରେ ହବିଷ୍ୟାଳି ବ୍ରତ ପାଇଁ ମାମାନେ ଯେଉଁମାନେ ଆଗ୍ରହୀ ସେମାନେ ଅକ୍ଟୋବର 3 ତାରିଖଠାରୁ ଅକ୍ଟୋବର 20 ଯାଏଁ ଅନଲାଇନ୍ ଲିଙ୍କ edistrict.odisha.gov.in ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରାଇପାରିବେ। ନଚେତ୍ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଧ୍ୟମରେ ବି ଆବେଦନ କରିପାରିବେ। ସେମାନଙ୍କର ରହଣି ବ୍ୟବସ୍ଥା, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭୋଜନ ଆଦିର ବ୍ୟବସ୍ଥା କରାଯିବ। ଗତବର୍ଷ ସମସ୍ତଙ୍କ ସହଯୋଗରେ ଭଲ ବ୍ୟବସ୍ଥା ହୋଇଥିଲା। ତେଣୁ ଗତ ବର୍ଷର ଅଭିଜ୍ଞତା ଆଧାରରେ ଚଳିତ ବର୍ଷ ବି ଆହୁରି ଭଲ ଭାବେ ଏହାକୁ ପରିଚାଳନା କରାଯିବ। ହବିଷ୍ୟାଳିଙ୍କର ରହଣୀସ୍ଥଳ ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର ଫାଉଣ୍ଡେସନ, ବଗଲା ଧର୍ମଶାଳା, ବାଗେଡିଆ ଧର୍ମଶାଳା, ମୋଚି ସାଇ କଲ୍ୟାଣ ମଣ୍ଡପରେ ବ୍ୟବସ୍ଥା ହେବ। ଦୁର୍ବଳ ହୋଇଛି ସୁଦୃଶ୍ୟ ଲଘୁଚାପ। ବର୍ତ୍ତମାନ ଲଘୁଚାପ ଅବସ୍ଥାରେ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଅଞ୍ଚଳରେ ସକ୍ରିୟ ରହିଛି। ଆସନ୍ତା 3 ଦିନ ଯାଏ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଦକ୍ଷିଣ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ଏହା ପ୍ରଭାବରେ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ 7ଟି ଜିଲ୍ଲା ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର, ଅନୁଗୁଳରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 11ଟି ଜିଲ୍ଲା ବଲାଙ୍ଗୀର, ବୌଦ୍ଧ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 4 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଉ 5ରୁ ବର୍ଷା କମିବ। ଜାତୀୟ ସ୍ତରରେ ସମ୍ମାନିତ ହେଲା କୃତି କଫିର କିନ୍ଦ୍ରିଗୁଡ଼ା ନ୍ୟାଚୁରାଲ୍ସ। ଭାରତର 1 ନମ୍ବର ନ୍ୟାଚୁରାଲ କଫିର ମାନ୍ୟତା ମିଳିଛି। ଓଡ଼ିଶା ପାଇଁ ଅତ୍ୟନ୍ତ ଗର୍ବର ମୁହୂର୍ତ୍ତ ଯେ ଓଡ଼ିଶାରୁ ଅମଳ ହେଉଥିବା କଫି ଭାରତର ଶ୍ରେଷ୍ଠ ନ୍ୟାଚୁରାଲ୍ସ କଫି ଭାବେ ମାନ୍ୟତା ପାଇଛି। ବେଙ୍ଗାଲୁରୁରେ ପଞ୍ଚମ ବିଶ୍ୱ କଫି ସମ୍ମିଳନୀରେ ସମ୍ମାନିତ ହୋଇଛି ଓଡ଼ିଶାର କୋରାପୁଟ କଫି। କିନ୍ଦ୍ରିଗୁଡ଼ା ନ୍ୟାଚୁରାଲ୍ସ ହେଉଛି ଏକ କଫି ଏବଂ ଭାରତର ସ୍ପେଶାଲିଟି କଫି ବ୍ରାଣ୍ଡ, ଯାହାକି ଓଡ଼ିଶାରେ କୃତି କଫି ଦ୍ୱାରା ବିକଶିତ ହେଉଛି। ଏହା ଭାରତର ଏକ ଦ୍ରୁତ ବିକଶିତ କଫି ବ୍ରାଣ୍ଡ ବୋଲି ସାମ୍ବାଦିକ ସମ୍ମିଳନୀରେ କୃତି କଫିର ସହପ୍ରତିଷ୍ଠାତା କାମାକ୍ଷା ଦାସ ଏବଂ ବିଜନେସ୍ ହେଡ୍ ତପନ ବରିଶାଲ ସୂଚନା ଦେଇଛନ୍ତି। କଫି ପ୍ରକ୍ରିୟାକରଣ ପାଇଁ ନିୟୋଜିତ ବିଭିନ୍ନ ପଦ୍ଧତି ମଧ୍ୟରୁ ନ୍ୟାଚୁରାଲ ସବୁଠୁ ଜଟିଳ ପ୍ରକ୍ରିୟା, ଯାହା ଉଦ୍ଭିଦ ପରିଚାଳନାଠୁ ଆରମ୍ଭ କରି ଚେରି ତୋଳିବା, ଶଯ୍ୟାରେ ଶୁଖିବା ଏବଂ କଫି ମୂଲ୍ୟ ଧାର୍ଯ୍ୟ ପର୍ଯ୍ୟନ୍ତ ନଜର ରଖେ।
କୃତି କଫି ଏକ ଦଶନ୍ଧି ଭିତରେ ଭାରତର ସର୍ବୋଚ୍ଚ କଫି ଉତ୍ପାଦନକାରୀ ବ୍ରାଣ୍ଡ ଓ କଫି ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବା ସହ କଫି ବୃକ୍ଷରୋପଣ କରିଛି। କୋରାପୁଟରେ ଅବସ୍ଥିତ କିନ୍ଦ୍ରିଗୁଡ଼ା ଆଦିବାସୀ ଅଞ୍ଚଳରେ କଫି ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ସଫଳତା ହାସଲ କରିବା ପାଇଁ କୃତି କଫି କଠୋର ବିଶ୍ୱସ୍ତରୀୟ ପରିଚାଳନା ପ୍ରଣାଳୀକୁ ନିୟୋଜିତ କରିଛି। ଏହାକୁ ପାଳନ କରିବା, କିନ୍ଦ୍ରିଗୁଡ଼ାର କୃଷକଙ୍କୁ ଉତ୍ସାହିତ କରିବା ପାଇଁ କୃତି କଫି ତରଫରୁ ସମ୍ମାନିତ କରାଯିବା ସହିତ ବିକାଶ ପାଇଁ ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମହାରାଷ୍ଟ୍ରର ନାନ୍ଦେଡ ଶଙ୍କରରାଜ ଚୌହାନ ସରକାରୀ ଡାକ୍ତରଖାନାରେ ଅଘଟଣ। 24 ଘଣ୍ଟାରେ ଗଲାଣି 31 ଜୀବନ। ମୃତକଙ୍କ ଭିତରେ 12 ନବଜାତ ଶିଶୁ ଅଛନ୍ତି। ଔଷଧ ଓ କର୍ମଚାରୀଙ୍କ ଅଭାବକୁ ଦାୟୀ କରିଛନ୍ତି ଡାକ୍ତରଖାନା ଡିନ୍। ପ୍ରାଣ ହରାଇଥିବା 12 ଜଣ ନବଜାତଙ୍କ ଭିତରେ 6 ଜଣ ଶିଶୁପୁତ୍ର, 5 ଶିଶୁ କନ୍ୟା ଥିଲେ। 12 ପ୍ରାପ୍ତବୟସ୍କଙ୍କର ବିଭିନ୍ନ କାରଣରୁ ମୃତ୍ୟୁ ଘଟିଛି। ସେମାନଙ୍କ ଭିତରୁ ଅଧିକାଂଶ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି। 70ରୁ 80 କିଲୋମିଟର ଦୂରତା ମଧ୍ୟରେ ଥିବା ଲୋକଙ୍କୁ ଦୃଷ୍ଟିରେ ରଖି ହସ୍ପିଟାଲ ତିଆରି କରାଯାଇଥିଲା, କିନ୍ତୁ ତାଠୁ ଅଧିକ ଦୂରରୁ ରୋଗୀ ଏଠାକୁ ଆସୁଛନ୍ତି। ଯେଉଁଦିନ ହସ୍ପିଟାଲରେ ରୋଗୀ ସଂଖ୍ୟା ଅଧିକ ହେଉଛି, ସେବା ଯୋଗାଇବାରେ ଅସୁବିଧା ହେଉଥିବା ଡିନ୍ କହିଛନ୍ତି। ହାଫକାଇନ୍ ନାମକ ଏକ ଅନୁଷ୍ଠାନରୁ ସେମାନେ ଔଷଧ କିଣନ୍ତି, କିନ୍ତୁ ତାହା ହୋଇପାରୁନି। ତେଣୁ ସ୍ଥାନୀୟ ଅଞ୍ଚଳରୁ ଔଷଧ ରୋଗୀଙ୍କୁ ଦିଆଯାଉଛି ବୋଲି ଡିନ୍ କହିଛନ୍ତି। ଘଟଣାକୁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଘଟଣାକୁ ନେଇ ରିପୋର୍ଟ ମଗାଯାଇଛି। ତଦନ୍ତ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘଟଣାକୁ ନେଇ ବିରୋଧୀ ଦଳଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଘଟଣା ପାଇଁ ଟ୍ରିପଲ ଇଞ୍ଜିନ୍ ସରକାରକୁ ବି ଦାୟୀ କରିଛନ୍ତି ବିରୋଧୀ। ଅଧିକ ଗରମ ହେଲା କାନାଡା ଭାରତ ବିବାଦ। କାନାଡା ଦୂତାବାସରେ ସଂଖ୍ୟା କମାଇବାକୁ କହିଲା ଭାରତ। ସ୍ୱଦେଶ ଫେରିପାରନ୍ତି 40 କାନାଡୀୟ କୂଟନୀତିଜ୍ଞ। ସେମାନଙ୍କୁ ଦିଆଯାଉଥିବା ସୁରକ୍ଷା ପ୍ରତ୍ୟାହାର ହେବ। ପୂର୍ବରୁ ପରସ୍ପରର କୂଟନୀତିଜ୍ଞଙ୍କୁ ନିଲମ୍ବନ କରିଥିଲେ। ଖଲିସ୍ତାନୀ କାନାଡା ସମର୍ଥନ ନେଇ ସମ୍ପର୍କରେ ବର୍ତ୍ତମାନ ଦୁଇ ଦେଶରେ ଫାଟ ସୃଷ୍ଟି ହୋଇଛି। ମ୍ୟାଲେରିଆ ପାଇଁ ବାହାରିଲା ଆଉ ଏକ ଟିକା। ନୂଆ ଟିକା R21 matrix M ଟିକା ବ୍ୟବହାର ପାଇଁ ଡବ୍ଲ୍ୟୁଏଚ୍ଓର ଅନୁମତି। ଏହାକୁ ବିକଶିତ କରିଛନ୍ତି ଅକ୍ସଫୋର୍ଡ ଓ serum institute of India. Serum ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦାର ପୁନାୱାଲା କହିଛନ୍ତି, ଏହା ଚିକିତ୍ସା ଜଗତର ଇତିହାସରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଡବ୍ଲ୍ୟୁଏଚ୍ଓର ଦାବି, ଶିଶୁଙ୍କ ମ୍ୟାଲେରିଆ ପ୍ରତିହତ କରିବା ପାଇଁ ଏହା ଅଧିକ ଉପଯୋଗୀ ହେବ। ପ୍ରାରମ୍ଭିକ ଭାବେ ଘାନା, ବୁର୍କିନା, ନାଇଜେରିଆରେ ବ୍ୟବହାର ପାଇଁ ଲାଇସେନ୍ସ ମିଳିଛି। ବିଶ୍ୱର ଅଧାରୁ ଅଧିକ ଲୋକ ମ୍ୟାଲେରିଆ ଦ୍ୱାରା ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ବିଶେଷକରି ଆଫ୍ରିକା, ଏସିଆର ଅନେକ ଦେଶରେ ଏହା ସର୍ବାଧିକ ଲୋକଙ୍କ ମୃତ୍ୟୁର କାରଣ। ସେଥିପାଇଁ ଏହା ବିଶେଷ ପ୍ରଭାବୀ ହେବ ବୋଲି WHO ମୁଖ୍ୟ କହିଛନ୍ତି। ରାଜ୍ୟର ଅଗ୍ରଣୀ ମାସିକ ପତ୍ରିକା ଦ ଇଣ୍ଟରଭ୍ୟୁ ଟାଇମ୍ସର ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ଦ ଇଣ୍ଟରଭ୍ୟୁ ଟାଇମ୍ସର 12 ବର୍ଷର ଯାତ୍ରାର ଅଭିଯାନକୁ ପ୍ରଶଂସା କରିଛନ୍ତି। ସମାଜର ପ୍ରଗତି କ୍ଷେତ୍ରରେ ଅନନ୍ୟ ପଦକ୍ଷେପ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ପଦ୍ମବିଭୂଷଣ ସୁଦର୍ଶନ ସାହୁ ସମ୍ବର୍ଦ୍ଧିତ ବ୍ୟକ୍ତିବିଶେଷଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ଉନ୍ନୟନ କମିଶନର ଅନୁ ଗର୍ଗ ନ୍ୟାସନାଲ ବିଲ୍ଡିଂରେ ସକାରାତ୍ମକ ସାମ୍ବାଦିକତାର ଭୂମିକା ଉପରେ ଆଲୋକପାତ କରିଥିଲେ। ଦ ଇଣ୍ଟରଭ୍ୟୁ ଟାଇମ୍ସର ମୁଖ୍ୟ ସମ୍ପାଦକ ଦିବ୍ୟଜିତ ସାହୁ ସ୍ୱାଗତ ଭାଷଣ ରଖିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଓଡ଼ିଶାରେ ଆଜି ଓ କାଲିକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଦ ଇଣ୍ଟରଭ୍ୟୁ ଟାଇମ୍ସର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ କରାଯାଇଥିଲା। ସଭା ପରେ ଦ ଇଣ୍ଟରଭ୍ୟୁ ଟାଇମ୍ସର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 20 ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ମାନଜନକ ଶ୍ରେଷ୍ଠ 20 ଓଡ଼ିଶାର ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ସମ୍ମାନ ଏବଂ 7 ଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରିଥିଲା।
ଘୋଷଣା ହେଲା ମେଡିସିନରେ ନୋବେଲ ପୁରସ୍କାର। ହଙ୍ଗେରୀର କାଟାଲିନ୍ କାରିକୋ ଏବଂ ଆମେରିକାର ଡ୍ରିଉ ୱିସମ୍ୟାନଙ୍କୁ ମିଳିତ ଭାବେ ଚଳିତ ବର୍ଷର ନୋବେଲ ପୁରସ୍କାର ମିଳିବ। ଏମ୍ଆର୍ଏନ୍ଏ ଟେକ୍ନୋଲୋଜି ଜରିଆରେ କୋଭିଡ ନିରାକରଣ ପାଇଁ ଟିକା ବାହାର କରିଥିବାରୁ ଏହି ଦୁଇ ବୈଜ୍ଞାନିକ ପାଇବେ ମେଡିସିନରେ ନୋବେଲ। 18 ବର୍ଷ ପୂର୍ବରୁ 2005 ମସିହାରେ ଏହି ଦୁଇ ବୈଜ୍ଞାନିକ ଏମ୍ଆର୍ଏନ୍ଏ ବା ମେସେଞ୍ଜର ଟେକ୍ନୋଲୋଜିରେ ଭ୍ୟାକ୍ସିନ୍ ତିଆରି ପାଇଁ ସୂତ୍ର ବାହାର କରିଥିଲେ। ଅବଶ୍ୟ ସେତେବେଳେ ଏହାକୁ ସେତେ ଗୁରୁତ୍ୱ ଦିଆଯାଇନଥିଲା, କିନ୍ତୁ କୋଭିଡ ଆସିବା ପରେ ଏହି ଫର୍ମୁଲା ସବୁଠାରୁ ସଫଳ ଫର୍ମୁଲା ଭାବେ ବିଚାର କରାଗଲା। ଏହି ଫର୍ମୁଲାରେ ଫାଇଜର ଓ ମୋଡେନା ଭ୍ୟାକ୍ସିନ୍ ପ୍ରସ୍ତୁତ କରିଥିଲେ।
ଆସନ୍ତା ଡିସେମ୍ବର 10 ତାରିଖ ବୈଜ୍ଞାନିକ ଆଲଫ୍ରେଡ୍ ନୋବେଲଙ୍କ ଶ୍ରାଦ୍ଧବାର୍ଷିକୀରେ ଷ୍ଟକହୋମରେ ଏହି ଦୁଇ ବୈଜ୍ଞାନିକଙ୍କୁ ପୁରସ୍କାର ପ୍ରଦାନ କରାଯିବ। ବିହାର ସରକାର ଜାରି କଲେ ଜାତିଭିତ୍ତିକ ଜନଗଣନା ରିପୋର୍ଟ। ରାଜ୍ୟର ଲୋକସଂଖ୍ୟା 13 କୋଟି 7 ଲକ୍ଷ।
ବିହାର ସରକାର ଜାରି କଲେ ଜାତିଭିତ୍ତିକ ଜନଗଣନା ରିପୋର୍ଟ। ରାଜ୍ୟର ଲୋକସଂଖ୍ୟା 13,07,25,310। ସେମାନଙ୍କ ମଧ୍ୟରୁ 63% ଅନ୍ୟାନ୍ୟ ପଛୁଆ ବର୍ଗର, 27% ପଛୁଆ ବର୍ଗର ଏବଂ 36% ଅତି ପଛୁଆ ବର୍ଗର। ତଫସିଲଭୁକ୍ତ ଜାତିର ଲୋକେ 19.65% ଥିବାବେଳେ ତଫସିଲଭୁକ୍ତ ଉପଜାତି 1.68%। ରାଜ୍ୟରେ ସବର୍ଣ୍ଣ ବା ଉପର ଜାତିର 15.52% ଲୋକ ଅଛନ୍ତି। ଭୂମିହାର 2।